ହ୍ୟାଲୋ, ହାଇ, ନମସ୍କାର। Again welcome back to another shorts. ତ ଏଠି ଆମେ ସବୁ ରେଡ଼ି ହେଇକିନା ବାହାରୁଛୁ କଟକ, ମାନେ ନଣନ୍ଦଙ୍କ ଘରକୁ, ଦିଦିଙ୍କ ପାଖକୁ ଯିବୁ। ବୋଉ ଏକା ଘରେ ରହିବେ, ବାକି ବାପା, ହଜବେଣ୍ଡ, ମୁଁ, ଆମେ ତିନି ଜଣ ଯାକ କାରରେ ଏବେ ବାହାରିଛୁ। ଜଷ୍ଟ ରେଡ଼ି ହେଇକିନା ସବୁ ସାମାନ ବଗେରା ରେଡ଼ି କରୁଛୁ, ସେମାନେ କାରରେ ରଖିବେ, ତାପରେ ଜଲ୍ଦି ଜଲ୍ଦି ବାହାରି ଯିବୁ କଟକ। ତ କାହିଁକି ନା ଯେହେତୁ ସମସ୍ତେ ଜାଣିଛନ୍ତି, ଏବେ କଟକରେ ବାଲିଯାତ୍ରା ପଡ଼ିଛି। ଏବେ ଜଷ୍ଟ ପୂର୍ଣ୍ଣମୀ ସରିଲା, ତ ବାଲିଯାତ୍ରା 5 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଦିଦି ବହୁତ ଥର ମୋତେ ମାନେ ଡାକିଲେଣି, ବାକି ମୁଁ ଆସିଲା ପାଖରୁ ଯାଇପାରୁନି ତାଙ୍କ ପାଖକୁ। ରାଞ୍ଚି ପଳେଇଲି, ତାପରେ କାକିଙ୍କ ପାଖକୁ, ଘରେ ଟିକେ କେତେବେଳେ କାମ କ'ଣ ରହିଯାଉଛି, ତ ସେଥିପାଇଁ ହଜବେଣ୍ଡକୁ ବି ଟାଇମ୍ ବି ହେଉନାହିଁ ନେବା ପାଇଁ। ଆଜି ଆମେ ଫ୍ରି ହେଇକିନା ବାହାରିଛୁ ଯିବା ପାଇଁ, କିଛି ଦିନ ସେଠି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକିନା ଆସିବୁ। ଗଲାବେଳେ ଟିକେ ବାଟରେ ଆମେ ରହିକିନା ସେମାନଙ୍କ ପାଇଁ ସ୍ନାକ୍ସ ଆଉ ସୁଇଟ୍ସ ଏସବୁ ନେଇକିନା ଫାଇନାଲି ପହଞ୍ଚି ଯାଇଥିଲୁ କଟକରେ ତାଙ୍କ ଘରେ। ଆଉ ଏ ଦୁଇ ଜଣ ହେଉଛନ୍ତି ମୋ କ୍ୟୁଟ୍ ସା ଭାଣିଜୀ ଦୁଇ ଜଣ, ଦୁଇ ଭଉଣୀ ସେମାନେ। ତ ବାକି ପହଞ୍ଚିଲା ପରେ ଦିଦି ଖାଇବା ପ୍ରିପାରେସନ୍ କରିଦେଇଥିଲେ। ଲଞ୍ଚ ଟାଇମ୍ ଥିଲା ସେତେବେଳେ ଆମେ ପହଞ୍ଚିଥିଲୁ। ଆଉ ଯେହେତୁ ସେଟା ସଟରଡେ ଥିଲା, ତ ଭେଜ୍ ଥିଲା। ଆଉ ଇଏ ହେଉଛନ୍ତି ଦିଦି, ଅଲରେଡ଼ି ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ବାକି ଇଏ ହେଉଛନ୍ତି ଭାଇ। ଆଉ ଇଏ ତ କ୍ୟୁଟ୍ ସା ମୋର ସାନ ଭାଣିଜୀ ବେବୁଲୁ, ଆଉ ମୁଁ ତାକୁ ପ୍ୟାର ସେ ବେବୁଲୁ ବୋଲି ଡାକେ। ତ ଖାଇବା ସରିଲା ପରେ ସେମାନେ ଫାର୍ଷ୍ଟ ଲଞ୍ଚ କରିନେଇଥିଲେ ସମସ୍ତେ ବସିକିନା। ତାପରେ ସେମାନଙ୍କର ଲଞ୍ଚ ସରିଲା ପରେ ଦିଦି, ମୁଁ, ଆମେ ବସିକିନା ଖାଇଥିଲୁ। ବହୁତ ଜୋରସେ ବି ଏମିତିରେ ବି ଭୋକ ଲାଗିଯାଇଥିଲା। ତ ଖାଇସାରିଲା ପରେ ସେମାନଙ୍କ ପାଇଁ ସବୁ, ଯେହେତୁ ଆଗକୁ ପ୍ରଥମାଷ୍ଟମୀ ଅଛି, ଆଉ ସେମାନଙ୍କ ପାଇଁ ମୁଁ ଡ୍ରେସ୍ ସବୁ ନେଇକିନା ଯାଇଥିଲି। ଦିଦିଙ୍କ ପାଇଁ, ଭାଇଙ୍କ ପାଇଁ, ଦୁଇ ଜଣ ଯାକ ଭାଣିଜୀଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଧରିକି ଯାଇଥିଲୁ। ଯେହେତୁ ମୋତେ ସାଇଜ୍ ବି ଏତେ ଜଣା ନଥିଲା, ତ ଗୋଟେ ଗେସ୍ କରିକିନା କାହାକୁ ଲାର୍ଜ, ମିଡ଼ିୟମ୍, ସ୍ମଲ୍ ସାଇଜ୍ କ'ଣ ଲାଗିବ, ଖାଲି ଗୋଟେ ଗେସ୍ କରିକି ମୁଁ ନେଇଯାଇଥିଲି। ଏଇଟା ଗୋଟେ ବହୁତ ସୁନ୍ଦର ସା କୁର୍ତ୍ତା ସେଟ୍ ଦିଦିଙ୍କ ପାଇଁ ଥିଲା। ଆଉ ଏଠି ସାନ ଭାଣିଜୀକି ମୁଁ ଟିକେ ଡ୍ରେସ୍ ତାକୁ ଫିଟ୍ ହେବ କି ନ ହେବ, ସାଇଜ୍ଟା ପରଫେକ୍ଟ ଆସିବ କି ନ ଆସିବ ଦେଖୁଥିଲି, ତାକୁ ବି ଟିକେ ଚେକ୍ କରେଇଦେଲି ଠିକ୍ଠାକ୍। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ଯାଏଁ ଏ ସର୍ଟସକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, do subscribe to my channel. ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Till then, tata, bye.